ଗୋଟିଏ ପରେ ଗୋଟିଏ ଦୁଃଖଦ ଖବର ଓଡ଼ିଆ ସଙ୍ଗୀତ ଜଗତରୁ ଆସୁଛି। ଏଇ କିଛି ଦିନ ପୂର୍ବରୁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥିଲା, ଆଉ ଏବେ ଖବର ଆସୁଛି ଅଭିଜିତ ମଜୁମଦାର, ଅଭିଜିତ ଦାଦା ଆଉ ନାହାନ୍ତି। ଦର୍ଶକ ବନ୍ଧୁ, ସେହି କଞ୍ଚା ହଳଦୀକୁ ଏବେ ସମସ୍ତେ ଝୁରିବେ। ଦର୍ଶକ ବନ୍ଧୁ, ଓଲେ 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 ସେହି ଗୀତକୁ ସମସ୍ତେ ଝୁରିବେ, କାରଣ ମେଲୋଡ଼ିର କିଙ୍ଗ, ମେଲୋଡ଼ିର ବେଦାତ ବାଦଶାହ ଥିଲେ ଅଭିଜିତ ମଜୁମଦାର। ଆଉ ଅଭିଜିତ ମଜୁମଦାର ଆମ ଗହଣରେ ନାହାନ୍ତି। ଭୁବନେଶ୍ୱର ଏମ୍ସରୁ ଏକ ବଡ଼ ଦୁଃଖଦ ଖବର ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ, କାରଣ ହ୍ୟୁମାନ ସାଗରଙ୍କ ପରେ ପରେ ଏବେ ଓଡ଼ିଆ ସଙ୍ଗୀତ ଜଗତରେ ଆଉ ଜଣେ ଉଦୀୟମାନ ତାରକାଙ୍କର ବିଲୁପ୍ତ ହୋଇଛି। ସେ ସମସ୍ତଙ୍କୁ ଛାଡ଼ି ଅଲବିଦା କହିଛନ୍ତି, କାରଣ ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର, ହ୍ୟୁମାନଙ୍କ ପରେ ପରେ ଚାଲିଗଲେ ଅଭିଜିତ ମଜୁମଦାର। ଅଭିଜିତ ଦାଦା ଆଉ ଆମ ଗହଣରେ ନାହାନ୍ତି। ଅଭିଜିତ ଦାଦାଙ୍କର ଅନେକ ଗୀତ ସମସ୍ତେ ଝୁରି ହୁଏ, କାରଣ ଅଭିଜିତ ଦାଦା ଦୀର୍ଘ 3ରୁ 4 ମାସ ହେବ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ପ୍ରଥମେ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଗଲା। ସେଠାରେ ଚିକିତ୍ସା ଚାଲିଲା, ଭେଣ୍ଟିଲେଟର, ଆଇସିୟୁ, ଆଉ ତାପରେ ସୁସ୍ଥ ହୋଇ, ଧୀରେ ଧୀରେ ସୁସ୍ଥ ହୋଇ ସେ ଜେନେରାଲ ୱାର୍ଡକୁ ଆସିଥିଲେ, ଯାହା ସମସ୍ତଙ୍କ ପାଇଁ ଖୁସି ଖବର ଆଣିଦେଇଥିଲା। ହ୍ୟୁମାନଙ୍କ ପରେ ଅଭିଜିତ ମଜୁମଦାର ସୁସ୍ଥ ହେଇଯାଉଛନ୍ତି। ହ୍ୟୁମାନ ଚାଲିଗଲେ ସତ, କିନ୍ତୁ ଅଭିଜିତ ଦାଦା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ସୁସ୍ଥ ହେଉଛନ୍ତି। ଏ ଖବର ସମସ୍ତଙ୍କୁ ଆଶ୍ୱସ୍ତି ଦେଇଥିଲା। ଆଉ ଏବେ ଖବର ଆସୁଛି ଯେ କାଲି ରାତିଠାରୁ ତାଙ୍କ ଅବସ୍ଥା ଗୁରୁତର ଥିଲା, ଆଉ ସିଏ ଆଉ ନାହାନ୍ତି। ଅଭିଜିତ ମଜୁମଦାର ସମସ୍ତଙ୍କୁ ଅଲବିଦା କହିଛନ୍ତି। ଭୁବନେଶ୍ୱର ଏମ୍ସରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସତେ ଯେମିତି ଏ ଖବର ଶୁଣି ସାରିଲା ପରେ ଲାଗୁଛି ଓଡ଼ିଆ ସଙ୍ଗୀତ ଜଗତରେ କାହାର କେମିତି ନଜର ଲାଗିଯାଇଛି। ଦର୍ଶକ ବନ୍ଧୁ, କାହା ନଜର ପାଇଁ ଗୋଟିଏ ପରେ ଗୋଟିଏ ଅମୂଲ୍ୟ ଜିନିଷ, ଓଡ଼ିଶାର ରତ୍ନ, ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ, ଓଡ଼ିଶାର ଅହଙ୍କାର ଗୋଟିଏ ପରେ ଗୋଟିଏ ଚାଲିଯାଉଛନ୍ତି। ଏ ହେଉଛି ସବୁଠାରୁ ଦୁଃଖଦ ଖବର, କାରଣ ହ୍ୟୁମାନ ସାଗରଙ୍କର ଯିବାର ଦୁଃଖ ଓଡ଼ିଆ ସିନେମା ଜଗତ କଥା କୁହନ୍ତୁ, ସଙ୍ଗୀତ ଜଗତ କଥା କୁହନ୍ତୁ, ହ୍ୟୁମାନ ସାଗରଙ୍କର ଯିବାର ଦୁଃଖ ଭୁଲି ନାହିଁ। ଆଉ ଗୋଟିଏ ଦୁଃଖ ଓଡ଼ିଆ ସଙ୍ଗୀତ ଜଗତକୁ, ଓଡ଼ିଆ ସିନେମା ଜଗତକୁ ଆସିଛି, କାରଣ ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। Bureau report, Odisha Bhaskar.